ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ ଜାଣିଛନ୍ତି ଆମର ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆମେ ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ଖୋଜିଥାଉ। ତ ଆଜି ସେମିତି ଗୋଟେ ପ୍ରଶ୍ନ ସହିତ ମୁଁ ଆସି ପହଞ୍ଚିଯାଇଛି ଏବଂ ମୋ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ନମସ୍କାର, ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଦୀପାବଳି ଦିନ ସମସ୍ତେ ଖୁସି ଥାଆନ୍ତି, ଘରେ ଘରେ ଦୀପ ଜଳେ, ବାଣ ଫୁଟା ହୁଏ ଆଉ ସମସ୍ତଙ୍କ ମନ ଖୁସି ଥାଏ। କୁହନ୍ତି କି ସେଦିନ ଅନ୍ଧାର ଦୂର ହେଇଥାଏ, ଆଲୋକମୟ ହେଇଥାଏ। ଆଉ ସେଇ ଦୀପାବଳି ଦିନ ବି ଶ୍ୟାମାକାଳୀଙ୍କୁ ପୂଜା କରାଯାଏ। ତ ସେ ଯେଉଁ ଶ୍ୟାମାକାଳୀଙ୍କୁ ପୂଜା କଲେ ଘରୁ କେମିତି ସବୁ ବାଧାବିଘ୍ନ ଯାଇଥାଏ ଆଉ ଘରକୁ କ'ଣ ସବୁ ସୁଫଳ ଆସିଥାଏ, ଆଉ ସେଇଦିନ ଶ୍ୟାମାକାଳୀଙ୍କୁ କେମିତି ପୂଜା କରାଯାଏ, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଶ୍ୟାମା କାଳି ପୂଜା ହବ, କ'ଣ ଘରେ ଆମେ କାଳୀ ପୂଜା କରିବା କି? ଏଇ କଥାଟା ବୋଧେ ସୋନାଲିସା ଭଉଣୀଙ୍କ ମୁଣ୍ଡରେ ଉଠିଛି ଯେ କାଳୀ ପୂଜାକୁ ତ କାଳୀ ଠାକୁରାଣୀକି ଦେଖିଲା ମାନେ ସମସ୍ତେ ଭୟଭୀତ ହେଇଯିବେ, ତାକୁ ଆଣି ଘରେ କ'ଣ ପୂଜା କରିବ?
ଭୟଭୀତ ହେଇଯାଆନ୍ତି।
ଦର୍ଶକ ବନ୍ଧୁ, ଏଇଠି ରହିଛି ବଢ଼ିଆ କଥାଟେ। କ'ଣ କହିଲେ? ଯେତେବେଳେ ମା ଦୁର୍ଗା ରକ୍ତବୀଜ ସହିତ ଲଢ଼ୁଛନ୍ତି, ରକ୍ତବୀର୍ଯ୍ୟର ଯେତେ ରକ୍ତ ପଡ଼ୁଛି ତା ଦେହରୁ ଆଉ ଗୋଟେ ରକ୍ତବୀର୍ଯ୍ୟ ତିଆରି ହେଉଛି। ସେତେବେଳେ କ'ଣ କଲେ? ମା ବାହାରି କଲେ ତାଙ୍କ ଭିତରୁ କାଳିକା, ଶ୍ୟାମା କାଳୀଙ୍କି ବାହାରି କଲେ। କହିଲେ ତୁମେ ଏତେ ବଡ଼ ପାଟି କରିବ ଯେ ସବୁ ରକ୍ତକୁ ଏକାଥରେ ତୁମେ ପିଇଯିବ। ତାହା ହିଁ ହେଲା। ମା କାଳୀ ପିଇଗଲେ ସିନା, ପିଇଗଲେ ସେ ଯେଉଁ କ୍ରୋଧିତ ଅବସ୍ଥାରେ କାଳୀଙ୍କି ଆଉ କେହି ଶାନ୍ତ କରିପାରିଲେନି।
ଆଚ୍ଛା
ଯେତେବେଳେ କେହି ଶାନ୍ତ ନ କରିପାରିଲେ, ଯାଇ ପଶିଲେ କେଉଁଠି ନା ମହାଦେବଙ୍କ ପାଖରେ। କହିଲେ କିଛି ତ କର, ବର୍ତ୍ତମାନ କ'ଣ କରାଯିବ? ଇଏ ଏତେ ବଡ଼ ଜିଭ କାଢ଼ିକି ଆଉ ସେ ଯେଉଁ ରକ୍ତ ଗୁଡ଼ାକ ପିଇ ଯାଉଛନ୍ତି, ପାଟି ପୁରା ଲାଲ ଲାଲ କରିଛନ୍ତି, ଆଖି ପୁରା କେତେ ବଡ଼ ବଡ଼ ଆଖି, ଆମକୁ ଦେଖିଲେ ଭୟଭୀତ ଲାଗୁଛି। ଭଗବାନ ଶିବ କ'ଣ କଲେ? ତାଙ୍କ ଆଗରେ ଶୋଇପଡ଼ିଲେ। ମା କାଳୀ କ'ଣ କଲେ? ଯେତେବେଳେ ଗୋଡ଼ ପକାଇ ଦେଇଛନ୍ତି, ଶିବଙ୍କ ଛାତି ଉପରେ ଗୋଡ଼ ପଡ଼ିଯାଇଛି, ତ ସେ ଜିଭଟା କାଢ଼ି ପକାଇଛନ୍ତି। ତାଙ୍କର ସାଙ୍ଗେ ସାଙ୍ଗେ ସ୍ୱରୂପକୁ ସେ ଫେରି ଆସିଛନ୍ତି ଯେ ଆଉ ସେ କ୍ରୋଧିତ ଅବସ୍ଥାଟା ତାଙ୍କର ଧଡ଼ିକିନି ଶାନ୍ତ ହେଇଗଲା। ସେ କୁହାଯାଇଛି ଯେ ଶ୍ୟାମା କାଳୀ ସେଇଦିନ ଆବିର୍ଭାବ ହେଇଥିଲେ ଯେଉଁଦିନ ଆମର ଦୀପାବଳି। ଆବିର୍ଭାବ ହେଲା ପରେ ମା କାଳୀଙ୍କର ସେଦିନ ଲକ୍ଷ୍ମୀ ଯୁକ୍ତା ରୂପରେ ତାଙ୍କୁ ପୂଜା କରାଯିବ।
ଆଚ୍ଛା
ଶ୍ୟାମା କାଳୀ ପୂଜା ସିନା ତାଙ୍କ ନାଁ କାଳୀ, କିନ୍ତୁ ଲକ୍ଷ୍ମୀ ଯୁକ୍ତା ଭାବରେ ତାଙ୍କୁ ପୂଜା କରାଯିବ। ଆଉ ସେଇଦିନ ସିଏ ଏତେ ଖୁସି ହେଇଯାଆନ୍ତି ଯେ ଯଦି ସେଦିନ ଲକ୍ଷ୍ମୀ ରୂପରେ ଯିଏ ଘରେ ପୂଜା କରିବ, ଲକ୍ଷ୍ମୀ ଗଣେଶ, ଗଣେଶ ତାଙ୍କ ପୁତ୍ର ହେଲା, ଲକ୍ଷ୍ମୀଙ୍କର ତାଙ୍କ ଲକ୍ଷ୍ମୀ ଯୁକ୍ତା ସିଏ ହେଇଗଲେ।
ଆଜ୍ଞା ଆଜ୍ଞା
ତେଣୁ ଯିଏ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବ ସମସ୍ତ ପ୍ରକାର ବିଘ୍ନ ପଳେଇବ ଆଉ ଘରକୁ ଲକ୍ଷ୍ମୀଙ୍କର ଆବିର୍ଭାବ ହେବ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କାଳୀ ପୂଜା ଦିନ ସବୁ ଦୋକାନର ପୂଜା ହୁଏ, ସବୁ ଦୋକାନ ପୂଜା।
ପୂଜା କରାଯାଏ। ଆଜ୍ଞା,
ସେ ଦୋକାନରେ କାହାକୁ ପୂଜା ଯାଏ? କାଳୀ ପୂଜା କରାଯାଏ ନା, ସେଦିନ ଲକ୍ଷ୍ମୀ ଗଣେଶକୁ ପୂଜା କରାଯାଏ। କାହିଁ ପୂଜା କରାଯାଏ ନା ଦୋକାନ ଡେଭଲପମେଣ୍ଟ ହେବ, ବ୍ୟବସାୟ କ୍ଷେତ୍ରରେ ବଢ଼ିବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସମୃଦ୍ଧ ହେବ। ଦୋକାନରେ ସିନା ପୂଜା କରେ, ପ୍ରତ୍ୟେକ ମଣିଷ ଘରେ କ'ଣ କରିବା ଆମେ ନା ଭଲ ଭାବରେ ଘର ଲିପାପୋଛା କରି, ସମସ୍ତଙ୍କ ଘରେ ଗଣେଶ ଭଗବାନ ଅଛନ୍ତି, କିଛି ନହେଲେ କଳସଟିଏ ବସେଇବା ଗଣେଶଙ୍କ ପାଇଁ। ଲକ୍ଷ୍ମୀ ମାଆଙ୍କୁ ସେଦିନ ବଢ଼ିଆ ବଢ଼ିଆ ହଳଦିଆ ହଳଦିଆ ସବୁ ତିଆରି କରିକିରି ଭୋଗ ସେଦିନ ହଳଦୀ ବସ୍ତ୍ରରେ ପୂଜା କରାଯିବ।
ଭୋଗ।
ତାହେଲେ କ'ଣ ହେବ ନା ସବୁ ବାଧାବିଘ୍ନ ପଳେଇବ, ବାଧାବିଘ୍ନ ହରଣ କରିବେ ଗଣେଶ ଭଗବାନ, ଆଉ ସମୃଦ୍ଧି ସୁଖ ଆଉ ଧନ ଆଣିବେ କିଏ? ମା ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ଗଣେଶକୁ ଘରେ ପୂଜା କରନ୍ତୁ। ତା ସହିତ ପ୍ରଥମ ଘରେ ଯେଉଁ ଦୀପ ଲଗେଇବେ ସେ ଦୀପଟା ଘିଅ ଦୀପ ହେଇଥିବ, ସେ ଦୀପ ଘରେ ଲାଗିବ। ସେଦିନ ଲକ୍ଷ୍ମୀ ଗଣେଶକୁ ରାତିରେ ପୂଜା କରାହବ, ଦିନରେ ନାହିଁ, ରାତିରେ ପୂଜା କରାଯିବ।
ଆଚ୍ଛା, ତାହେଲେ ସେଇଥିପାଇଁ କି ଆଜିର ଦିନରେ ଶ୍ୟାମାକାଳୀଙ୍କୁ ପୂଜା କରାଯାଏ।
ହଁ,
ବହୁତ ଭଲ ଲାଗିଲା ଆଜି ଆପଣଙ୍କ ପାଖରୁ ଏସବୁ କଥା ଜାଣିକି। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ରହୁଛୁ, ନମସ୍କାର।
ନମସ୍କାର।